ନଗଡାର ନଗ୍ନ ଚିତ୍ରରେ କଟୁଛି ମୋ ଜୀବନ। ଏଠି ରାମ ବନବାସ କାହାଣୀ ଶେଷ। ଯେତେ ଅଭିଯୋଗ କଲେ ବି ମେଣ୍ଟିଲା ନାହିଁ ଶୋଷ। ବାରମ୍ବାର ଗଣମାଧ୍ୟମ ଆଗରେ ଅଭିଯୋଗ କଲା ପରେ ବି ଫଳ ହେଲା ଶୂନ୍ୟ। ଏ ଫଟା କାନ୍ଥର କରୁଣ ଚିତ୍ର କେବେ ପଡ଼ିବ ଏ 23 ବର୍ଷର ଶାସକ କାନରେ? ବାରମ୍ବାର ଅଭିଯୋଗ କଲା ପରେ ବି ଆମେ ନିଜକୁ ଲଜ୍ଜିତ ଅନୁଭବ କରୁଛୁ ଆଜ୍ଞା। କେତେଥର ଆପଣଙ୍କ ବୁମ୍ ଆଗରେ ଆମର ଅସୁବିଧା ଜଣାଇବୁ? ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ରଜଡଙ୍ଗ ପଞ୍ଚାୟତର ଗଞ୍ଜାଇମୁଣି ଏକ ଆଦିବାସୀ ସମ୍ପ୍ରଦାୟର ଗ୍ରାମ ଅଟେ। ଉକ୍ତ ଗ୍ରାମରେ ଯୋଗେଶ୍ୱର କିଷାନ ଅତି ଦୟନୀୟ ଅବସ୍ଥାରେ ସେଇ ଫଟା କାନ୍ଥର ଚାରି କାନ୍ଥରେ ନିଜର ପରିବାରକୁ ନେଇ ଆଜକୁ ଅନେକ ବର୍ଷ ହେବ ଚଳି ଆସୁଛନ୍ତି। କିନ୍ତୁ ବଡ଼ ପରିତାପର ବିଷୟ, ଅନେକ ସରପଞ୍ଚ, ଅନେକ ବିଧାୟକ ଆସିଛନ୍ତି ଆଉ ମୋ ପରିବାରରେ ଖଣ୍ଡିଏ ଭୋଟ ପାଇଁ କାକୁତି ମିନତି କରିଛନ୍ତି। ମୁଁ ଆଉ ମୋ ପରିବାର ତାଙ୍କୁ ସାହାଯ୍ୟ କରିଛୁ। କେବଳ କାଳେ କେତେବେଳେ ଏ ଦୀନ ଦରିଦ୍ର ପ୍ରତି ଛପର ଖଣ୍ଡିଏ ଦେବେ। କିନ୍ତୁ ଆଜକୁ 23 ବର୍ଷ ବିତି ଯାଇଥିଲେ ବି ମୋତେ ମିଳିପାରିଲା ନାହିଁ ଖଣ୍ଡିଏ ପ୍ରଧାନମନ୍ତ୍ରୀ ଆବାସ କି ବିଜୁ ପକ୍କାଘର ଯୋଜନା। ସରକାରଙ୍କ ପାଖରେ ସାତ ସପନ ହୋଇ ରହିଗଲା ଆମର ଦିବା ସପନ। କିଏ ବା ବୁଝିବ ଏ ଫଟା କାନ୍ଥର ଆତ୍ମକାହାଣୀ? କିଏ ବୁଝିବ ଏ ବରଡ଼ା ଛପର ତଳେ ପଡ଼ି ରହିଥିବା ଏ କୋଟିପତିର ଦୋମହଲା କୋଠାକୁ? ଧନ୍ୟବାଦ ସରକାର, ଧନ୍ୟବାଦ ପ୍ରଶାସନ କହି ନିଜ ମନର ଅକୁହା କଥାକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିବାକୁ ଅନିଚ୍ଛା ପ୍ରକାଶ କରିଥିଲେ ଉକ୍ତ ଗ୍ରାମର ହିତାଧିକାରୀ। ଅନୁଗୁଳ ପାଲଲହଡ଼ାରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।